ଭୂସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଜଗଜ୍ଜନନୀ କଲ୍ୟାଣମୟୀ ଗ୍ରାମଦେବତୀ ମା ବୁଢ଼ୀ ସଠିଆରୀଙ୍କୁ ଯୋଡ଼ ହସ୍ତରେ ମୁଣ୍ଡିଆଟି ମାରି ତାର ଜଣେ ସନ୍ତାନ ମାଆକୁ ପଚାରୁଛି, ମା, ଆମ ସୁଖ ଦୁଃଖରେ ତୁ ଆମ ସହିତ ସହଭାଗୀ ହେଇଛୁ, ମୋତେ ମା ସବୁ ତୁ ଦେଇଛୁ, ହେଲେ ମୋ କୋଳ ଶୂନ୍ୟ ଯୋଗୁଁ ବାର କଥା ଶୁଣିବାକୁ ମିଳୁଛି। ମା, ମୋ ପରିବାର ପ୍ରତି କୃପା କର ମା, ମୋ ପରିବାରକୁ ସନ୍ତାନଟିଏ ଆସୁ, ଏତିକି ତୋ ପାଦ ତଳେ ମାଗୁଣି। ମା ମା ଡାକିଦେଲେ ଯେଉଁ ମା ହୁଏ ସାହା, ସେ ମା ଚରଣେ ମୁହିଁ ପଡ଼ିଲି ଅଧିଆ। ମା ମା ଡାକିଦେଲେ ଯେଉଁ ମା ହୁଏ ସାହା, ମା ମା ଡାକିଦେଲେ ଯେଉଁ ମା ହୁଏ ସାହା, ସେ ମା ଚରଣେ ମୁହିଁ ପଡ଼ିଲି ଅଧିଆ। ଦୋଷ ଥିଲେ କ୍ଷମା ଦେଇ ମୋ କୋଳେ ମାଲୋ ତୁହି ଦେ ଗୋଟେ ଛୁଆ ମାଲୋ, ଦେ ଗୋଟେ ଛୁଆ। ମା ମା ଡାକିଦେଲେ ଯେଉଁ ମା ହୁଏ ସାହା, ସେ ମା ଚରଣେ ମୁହିଁ ପଡ଼ିଲି ଅଧିଆ ମାଲୋ, ପଡ଼ିଲି ଅଧିଆ। ପିତା ମାତା ଅଳି କଲେ ବୋହୂଟିଏ ପାଇଁ, ମୋ ବାହାଘରଠୁ ତାଙ୍କ ମନ ଭଲ ନାହିଁ। ପିତା ମାତା ଅଳି କଲେ ବୋହୂଟିଏ ପାଇଁ, ମୋ ବାହାଘରଠୁ ତାଙ୍କ ମନ ଭଲ ନାହିଁ। କୁହନ୍ତି ସେ ସନ୍ତାନଟେ ଏ ଘରକୁ ନାହିଁ, ଆମ ପରେ ଏ ବଂଶ ଯିବ ଧ୍ୱଂସ ହୋଇ। ସହି ପାରୁନାହିଁ ମୁହିଁ ସେ କଥାକୁ ମା, ଶୁଭୁ ଟିକେ ମୋ ବଂଶରେ ରାବ କୁଆଁ କୁଆଁ ମାଲୋ, ରାବ କୁଆଁ କୁଆଁ। ମା ମା ଡାକିଦେଲେ ଯେଉଁ ମା ହୁଏ ସାହା, ସେ ମା ଚରଣେ ମୁହିଁ ପଡ଼ିଲି ଅଧିଆ ମାଲୋ, ପଡ଼ିଲି ଅଧିଆ। ସବୁ ଆଶ୍ରା ଛାଡ଼ି ତୋତେ କଲି ମା ଗୁହାରି, ମୋ ଦୁଃଖ ବୁଝିବ ମା ବୁଢ଼ୀ ସଠିଆରୀ। ସବୁ ଆଶ୍ରା ଛାଡ଼ି ତୋତେ କଲି ମା ଗୁହାରି, ମୋ ଦୁଃଖ ବୁଝିବ ମା ବୁଢ଼ୀ ସଠିଆରୀ। ତୋ ଆଶ୍ରା ପାଇଁ ଛାଡ଼ିଲି କରିବା ଚାକିରି, ତୋ ଦାଣ୍ଡେ ହାତ ପାତିଲି ହୋଇ ମୁଁ ଭିକାରୀ। ପୂରଣ କରିବୁ ମୋର ମାନସିକ ମା, ମୋ ଘରଣୀ କୋଳେ ଖେଳି ଗୋଟିଏ ଛୁଆ। ମା ମା ଡାକିଦେଲେ ଯେଉଁ ମା ହୁଏ ସାହା, ସେ ମା ଚରଣ ମୁହିଁ ପଡ଼ିଲି ଅଧିଆ।